ଆଜି ରାଜ୍ୟସ୍ତରୀୟ ପାଲା କଳାକାରଙ୍କର ରଣହୁଙ୍କାର। ଆଜି ଯାଉଛନ୍ତି ଜଗନ୍ନାଥ ପରିକ୍ରମା।
ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା ତାର 47ତମ ରାଜ୍ୟସ୍ତରୀୟ ସମ୍ମିଳନୀ ପୁରୀ ବଡ଼ଦାଣ୍ଡରେ ମୁକ୍ତାକାଶ ରଙ୍ଗମଞ୍ଚରେ 8, 9, 2, 3 ଜାନୁଆରୀ ମାସ 2025 ମସିହାରେ ଅନୁଷ୍ଠିତ ହେଉଛି। ଏହି 47ତମ ରାଜ୍ୟସ୍ତରୀୟ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଇଷ୍ଟ ଦେବତା, ଓଡ଼ିଶାର ଠାକୁର, ଓଡ଼ିଶାର ଅସ୍ମିତାର ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଓଡ଼ିଆ ଜାତିର ଅସ୍ମିତା ରକ୍ଷା କରୁଥିବା ପାଲା କଳାକାରମାନଙ୍କର ନିବେଦନ। ଆଜି ଭକ୍ତି ସମର୍ପଣ ଯାତ୍ରାରେ ଆଜି ଏ କଳାକାରମାନେ କହିବାକୁ ଚାହାନ୍ତି ଯେ ଆମର ଯେତେ ଦାବି ରହିଛି, ଆବଶ୍ୟକତା ରହିଛି, ଏ ସବୁ ଜଗନ୍ନାଥଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କରି ନିବେଦନ କରିବୁ, ଓଡ଼ିଶା ସରକାରଙ୍କ ମୁଣ୍ଡରେ ସେ ଶୁଭ ବୁଦ୍ଧି ପ୍ରବେଶ କରାନ୍ତୁ। ପାଲା କଳାକାରମାନଙ୍କୁ ବଞ୍ଚିବା ପାଇଁ, ତାଙ୍କର ନ୍ୟାଯ୍ୟ ସମ୍ମାନ ପାଇବା ପାଇଁ ସରକାର ଚିନ୍ତା କରନ୍ତୁ। ଏ ସରକାର ଯୋଉ ସରକାର ହୁଅନ୍ତୁ, ରାଷ୍ଟ୍ରପତି ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ, ରାଜ୍ୟପାଳ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଲା ପରେ ତାଙ୍କ କ୍ଷମତା ଉପଭୋଗ କରନ୍ତୁ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁ ସେ ସରକାରଙ୍କ ମୁଣ୍ଡ ଭିତରେ ଇଏ ଜାତିର ଭାଷା, ସାହିତ୍ୟ ସମ୍ମାନ ଦେବା ପାଇଁ ସରକାର, ପାଳିଆମାନଙ୍କର ଝାଞ୍ଜ, ଗାୟିକାମାନଙ୍କର ଚାମର, ଇଏ ସବୁ ଆଜି ପ୍ରକମ୍ପିତ ହେଉଛି ବଡ଼ ଦାଣ୍ଡରେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଆଜି ଏତିକି ନିବେଦନ କରୁଛୁ, ଭକ୍ତି ସମର୍ପଣ ଯାତ୍ରା ସମାହିତ କରୁଛୁ। ଜଗନ୍ନାଥ କୃପା କରନ୍ତୁ, ଓଡ଼ିଆ ଜାତି ବଞ୍ଚି ରହୁ, ଓଡ଼ିଆ ଭାଷା ବଞ୍ଚି ରହୁ, ଓଡ଼ିଆ ସାହିତ୍ୟ ବଞ୍ଚି ରହୁ। ସର୍ବୋପରି ଓଡ଼ିଆ ଜାତିର ଅସ୍ମିତା, ଜଗନ୍ନାଥ ଓଡ଼ିଆ ଜାତିର ଅସ୍ମିତାକୁ ରକ୍ଷା କରନ୍ତୁ। ଆନନ୍ଦ ଗବା।
ମୁଁ ସଭାପତିକୁ ଅନୁରୋଧ କରୁଛି କି ଆଜି କ'ଣ ଚାଲିଛି, ଏ ପରିକ୍ରମା କୋଉ ବିଷୟରେ ଚାଲିଛି?
ସମଗ୍ର ଓଡ଼ିଶାର ପାଲାକାର, ଗାୟକ, ଗାୟିକା, ବାଦକ, ସଙ୍ଗୀତ ମାନଙ୍କର ଏଇ ଯୋଉ ମହାସମୁଦ୍ର ଚାଲିଛି, ସେଇ ନୀଳାଦ୍ରିନାଥ ଜଗନ୍ନାଥଙ୍କ ପାଖରେ ଆତ୍ମନିବେଦନ କରି ସେବା ସମର୍ପଣ କରୁଛୁ।
ରାଜ୍ୟସ୍ତରୀୟ। ପଠାଇଯିବ।
ହେ ଜଗନ୍ନାଥ, 23 ମସିହା ଡିସେମ୍ବର ମାସରେ ରାଜ୍ୟପାଳଙ୍କ ଜରିଆରେ ଦେଇଛୁ ଦାବିପତ୍ର, ସେ ଶୁଣି ନାହାନ୍ତି। ଆଜି ଆପଣଙ୍କ ଜରିଆରେ ଆମେ ଜଣାଉଛୁ ଏ ସରକାରଙ୍କୁ, କୁମ୍ଭକର୍ଣ୍ଣ ନିଦା ଭାଙ୍ଗୁ। ଏଇ ଓଡ଼ିଶାର ମୌଳିକ କଳା ଯାହା ଭାଷା, ସାହିତ୍ୟ, ସଂସ୍କୃତିର ଅସ୍ମିତାକୁ ରକ୍ଷା କରୁଛି, ତାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ସେମାନେ ସଦା ତତ୍ପର ହୁଅନ୍ତୁ। ପାଲା କଳାକାରମାନଙ୍କର ପେଟକୁ ଦେଖନ୍ତୁ, ତାଙ୍କର ବୃତ୍ତିକି ଦେଖନ୍ତୁ। କାହିଁକି ନା ମଞ୍ଚ ବଞ୍ଚିଲେ ପାଲା କଳା ବଞ୍ଚିବ, ପାଲା ବଞ୍ଚିଲେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଅସ୍ମିତା ବଞ୍ଚିବ। ଏହା ସେମାନଙ୍କର ଧ୍ୟେୟ ହଉ। କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରି ସେମାନେ ଆମମାନଙ୍କୁ ଶୁଭ ଦୃଷ୍ଟିରେ ଚାହାନ୍ତୁ। ପ୍ରଭୁଙ୍କ ଜରିଆରେ ଆମର ଆତ୍ମନିବେଦନ ଏଇଟା।
ସଂଗଠନ ସମ୍ପାଦକ, ଆପଣ ଟିକେ କିଛି କୁହନ୍ତୁ ଏ ବିଷୟରେ।
ଯାହା ଆମର ବରେଣ୍ୟ ସଭାପତି, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି ମଦନ ମୋହନ ଜେନା ମହୋଦୟ କହିଲେ, ତାହା ଏକଦମ ସଠିକ କଥା। ବାସ୍ତବିକ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମେ ଗଭର୍ଣ୍ଣରଙ୍କ ଜରିଆରେ, ତତ୍କାଳୀନ ଗଭର୍ଣ୍ଣରଙ୍କ ଜରିଆରେ, ରାଜ୍ୟପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେଇଥିଲୁ। ଅବଶ୍ୟ କିଛି ଦାବି ପୂରଣ ହେଇଛି। ଏବେ ଚିନ୍ତନ କରନ୍ତୁ, ଯେଉଁ ରାଜ୍ୟ ସରକାରଙ୍କର କଳାକାର ଭତ୍ତା ମିଳୁଛି ମାତ୍ର 2000 ସମୁଦ୍ରକୁ ଶଙ୍ଖେ। ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତିକି ଯଦି କୌଣସି କଳା ବଞ୍ଚେଇଥାଏ, ତାହା ହେଉଛି ପାଲା କଳା, ଶାବ୍ଦିକ କଳା। ପାଲା କଳାକୁ ଆପଣମାନେ ଲୋକକଳା ଭାବରେ ନେଇପାରନ୍ତି, କିନ୍ତୁ ପାଲା କଳା ହେଉଛି ଶାବ୍ଦିକ କଳା। ଆଜି ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳର ନେତା ନାହିଁ ପ୍ରୟୋଜନ। ଆମ ନେତା ଜଗନ୍ନାଥ, ଆମେ ସମସ୍ତେ ସନାତନୀ। ସନାତନ ଧର୍ମର ମୂଳ ଅଙ୍ଗ ହେଉଛି ପାଲା। ପାଲା ହେଉଛି ଦରବାରୀ ସାହିତ୍ୟ। ଦରବାର ଭଙ୍ଗ ହେଲାଣି। ଏ ରାଜା ମହାରାଜା ମାନେ ଅଛନ୍ତି, କିନ୍ତୁ ରାଜା ସିନା କୁମ୍ଭକର୍ଣ୍ଣ ନିଦ୍ରାରେ ସେତେବେଳେ ଶୋଉଥିଲେ ବୋଲି ପ୍ରଜା ମେଳି ହେଉଥିଲା। ଆମେ ଆଶା କରୁଛୁ ଏ ପାଲାକାରଙ୍କ ପାଇଁ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ। ଏବେ 3 ମାସ ହେଲା ଆପଣଙ୍କର କଳା ସଂସ୍କୃତି ବିଭାଗର ଯୋଉ ପାଲା ଗାୟକ, ପାଲା କଳାକାର ମାନେ ଭତ୍ତା ପାଉଥିଲେ, 3 ମାସ ହେଲା ବନ୍ଦ ଅଛି ଆଜ୍ଞା, 3 ମାସ ହେଲା ମିଳିନାହିଁ। ତେଣୁ ଦୟାପୂର୍ବକ ଏ ଭତ୍ତାକୁ ଶୀଘ୍ର ଦିଅନ୍ତୁ, ଭତ୍ତାର ପରିବୃଦ୍ଧି କରନ୍ତୁ। ଏବଂ ଆମେ ଏଇ ଯୋଉ ଦାବି ଗୁଡ଼ିକ କରୁଛୁ, ଆପଣ ଦେଖିବେ ବିଶାଳ ରାଲି, ବିଶାଳ ଜନସମୁଦ୍ର। ଦେଖନ୍ତୁ, ଗାୟକ, ବାୟକ, ପାଳିଆ, ଗାୟିକା, ବିଶାଳ ଜନସମୁଦ୍ର ଆଜି ବଡ଼ଦାଣ୍ଡରେ। ସମ୍ବଲପୁର, ଝାରସୁଗୁଡ଼ାଠୁ ଧରିକିରି, ଅନୁଗୁଳଠୁ ଧରିକିରି ଗଞ୍ଜାମ, ସବୁ ଝାଡ଼ଖଣ୍ଡ, ବିହାରରୁ ଆସିଛନ୍ତି ଲୋକମାନେ, ସମସ୍ତେ ଯାଉଛନ୍ତି। ତେଣୁ ଆଉ କିଛି କହିବାର ନାହିଁ। ଆମେ ହେ ଜଗନ୍ନାଥ, ହେ ମହାପ୍ରଭୁ, ଆପଣଙ୍କ ମାଧ୍ୟମରେ, ଏ ଜଗନ୍ନାଥଙ୍କ ମାଧ୍ୟମରେ ଆମର ପ୍ରତ୍ୟେକ ଦାବିକୁ ସରକାରଙ୍କ କର୍ଣ୍ଣଗୋଚର କରିବା ପାଇଁ ଆମେ ବାହାରିଛୁ। ଜୟ ଜଗନ୍ନାଥ।
କରି ମୁଁ ସମ୍ପାଦକ ଅଶୋକ କୁମାର ଦଳାଇଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀ ରାମଚନ୍ଦ୍ର ଭକ୍ତିକୁ ସ୍ୱାଗତ କରୁଛି। ଆଜି ଯେଉଁ ଏ ପରିକ୍ରମା ହେଉଛି, ଏ କ'ଣ ପାଇଁ ହେଉଛି, କିଛି ଆପଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଅଶୋକ କୁମାର ଦଳେଇ, ବ୍ରହ୍ମମଣ୍ଡଳ ପାଲା ପରିଷଦର ପୂର୍ବତନ ସଭାପତି, କିନ୍ତୁ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଜଣେ ଆଜୀବନ ସଦସ୍ୟ। ଆଜି ଯେଉଁ ଓଡ଼ିଶା ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି ଶ୍ରୀଯୁକ୍ତ ମଦନ ମୋହନ ଜେନା, ସମ୍ପାଦକ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ ମହୋଦୟ, ଆଜି ଅଖଣ୍ଡ ପୁରୀ ଜିଲ୍ଲାର ସଭାପତି ଲକ୍ଷ୍ମୀନ୍ଦ୍ର ଦାସ, ଲମ୍ବୋଦର ବେହେରା ଆଉ ମନୋଜ ମିଶ୍ରଙ୍କର ନେତୃତ୍ୱରେ ଆଜି 30ଟା ଜିଲ୍ଲା, ଉତ୍କଳର 30ଟା ଜିଲ୍ଲାରୁ, ପୁରପଲ୍ଲୀରୁ ଯେଉଁ ପାଲା ଗାୟକ କଳାକାରମାନେ ଆସିଛନ୍ତି, ପାଲା ଗାୟକ, ବାୟକ, ପାଳିଆ, ଗାୟିକା, ଏମାନେ ଯେଉଁ ଆସିକି ପୁରୀ ଶ୍ରୀକ୍ଷେତ୍ର ଧାମରେ ଆଜି ଗୁଣ୍ଡିଚା ବାଡ଼ିରୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡର ଶରଧାବାଲିରେ ଚାଲି ଚାଲି ଆଜି ଚାମର ଧରି, ଖୋଳ ଧରି, ଝାଞ୍ଜ ବଜାଇ, ସଂକୀର୍ତ୍ତନ କରି, ଆଜି ପାଲା କରି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଚାରିପଟେ ପରିକ୍ରମା କରୁଛନ୍ତି। ଆଜି ଓଡ଼ିଶା ସରକାରଙ୍କର ନିଦ ଏପର୍ଯ୍ୟନ୍ତ ଭାଗି ନାହିଁ। ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଓଡ଼ିଶା ସରକାର। କିନ୍ତୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, କଳାକାରମାନେ ସମସ୍ତେ ଯେମିତି ଏକ ସ୍ୱରରେ ଆଜି ତତ୍କାଳୀନ ଗଭର୍ଣ୍ଣର ଯେ ରାଜ୍ୟପାଳଙ୍କୁ ଆମେ ଦରଖାସ୍ତ ଦେଇଥିଲୁ, ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି, ସମ୍ପାଦକ ଆଜି ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ, କଳାକାରମାନଙ୍କର ଦୁଃଖ ଦରିଦ୍ରର କଥାକୁ ସେ ବୁଝନ୍ତୁ। 3 ମାସ ହେଲା କଳାକାର ଭତ୍ତା ପାଇନାହାନ୍ତି। ଆଜି ସେ କଳାକାର ଭତ୍ତା ଲାଗୁ ହଉ। ନୂତନ କଳାକାର ରୂପରେ ଯୋଉ ବାକି ରହିଛି କଳାକାର ଭତ୍ତା, ତାକୁ ଆଜି ଓଡ଼ିଶା ସରକାର ପ୍ରେରଣ କରନ୍ତୁ। ସମସ୍ତ କଳାକାର ଯେମିତି ବଞ୍ଚି ରହିବେ। ଆଜି ମଞ୍ଚ ବଞ୍ଚି ରହିଲେ ପାଲା ବଞ୍ଚି ରହିବ, ମଞ୍ଚ ବଞ୍ଚି ରହିଲେ କଳାକାର ବଞ୍ଚି ରହିବ। ଆଜି ସେଇ ବଡ଼ଦାଣ୍ଡରେ ଆମର ଯିଏ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସତ୍ୟନାରାୟଣ ଇଷ୍ଟ ଦେବତା, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କ ନାମରେ ଆଜି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଗଠନ କରାଯାଇଛି। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ ଆଜି ପାଲା ଗାୟକ କଳାକାରମାନଙ୍କର ଯେତେ ଭାଇ ଭଉଣୀ ଆଜି ଓଡ଼ିଶାର ପୁରପଲ୍ଲୀ 30ଟା ଜିଲ୍ଲାରୁ, ଝାଡ଼ଖଣ୍ଡରୁ, ବିହାରରୁ ସମସ୍ତେ କଳାକାର ଧାଇଁ ଆସିଛନ୍ତି ବଡ଼ଦାଣ୍ଡ ପୁରୀରେ। ଏଣୁ ସକଳ ଘଟ ଅଛି ପୁରୀ, ଏଣୁ ମୋ ନାମ ହେଲା ପୁରୀ। ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସିନ୍ଧୁ ତଟ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସାଧୁମାନେ ଛନ୍ତି ଯାଇ ବହୁତ ଆଶ୍ଚର୍ଯ୍ୟ। ଏଠି ବହୁତ ଆଶ୍ଚର୍ଯ୍ୟ ଅଛି। ଏ ଜଗନ୍ନାଥ ମହାପ୍ରଭୁ ଧର୍ମ କର୍ମ କ୍ଷେତ୍ରର ସାର, ଜଗନ୍ନାଥ ମହାପ୍ରଭୁ ସ୍ରଷ୍ଟା ବିଧାତା ପୁରୁଷ। ଏଣୁ କଳାକାରଙ୍କୁ ବଞ୍ଚେଇ ରହବ, କଳାକାରଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ କଳାକାରମାନେ ଆଜି ଦୁଃଖ ଦରିଦ୍ରରେ ଦିନ କାଟୁଛନ୍ତି। ତାଙ୍କର ଖଣ୍ଡିଆ ଘର ରହିଛି, କଳାକାର ଭତ୍ତା ମିଳୁନାହିଁ, ବିକଳାଙ୍ଗ ଭତ୍ତା ମିଳୁନାହିଁ, କ୍ୟାନ୍ସର, ଡାଇବେଟିସ୍ ଆଉ ଯେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ କଳାକାରମାନେ ଜରାଜୀର୍ଣ୍ଣ ଶରୀର ବୃଦ୍ଧ ଅବସ୍ଥାରେ ରହି ମଧ୍ୟ ସେ ସଂଗ୍ରାମ କରୁଛନ୍ତି। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶା ସରକାର ଆମର ଦୁଃଖ ବୁଝୁ, କଳାକାର ଭତ୍ତା ଦଉ, କଳାକାରମାନଙ୍କର ଅନୁଦାନ ଦଉ। 30ଟା ଜିଲ୍ଲାର ଯେତେବେଳେ ଭାଇମାନଙ୍କର ଆଜି ଜଗନ୍ନାଥ ପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ସାର୍ଙ୍କୁ ମୋର ପ୍ରଥମତଃ ଶ୍ରୀରାମଚନ୍ଦ୍ର ଭକ୍ତି ଚ୍ୟାନେଲକୁ ସ୍ୱାଗତ। ସାର୍, ଏ ଯେଉଁ ପରିକ୍ରମା ହେଉଛି, ଏ ବିଷୟରେ କିଛି କହିବେ କି ଆପଣ?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଅଖଣ୍ଡ ପୁରୀ ଜିଲ୍ଲାର ସମସ୍ତ ଗାୟକ ତଥା ଅନେକ ଜିଲ୍ଲାର ସମସ୍ତ ଗାୟକମାନେ ରୁଣ୍ଡୀଭୂତ ହୋଇଛନ୍ତି। ରାଜ୍ୟସ୍ତରୀୟ ବର୍ତ୍ତମାନ ସମ୍ମିଳନୀ ଚାଲିଛି। ଏ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଉପରେ ଦୃଷ୍ଟିଗୋଚର କରିବା ପାଇଁ। ସରକାରଙ୍କର ଦୃଷ୍ଟିଗୋଚର ହେବା ଦରକାର କଳାକାରମାନେ କେତେ କଷ୍ଟ ଅନୁଭବ କରୁଛନ୍ତି, କଳାକାରମାନେ କେତେ ଦୁର୍ଦିନ ପରିସ୍ଥିତିରେ ଅଛନ୍ତି। ଏ କଥା ବାରମ୍ବାର ସରକାରଙ୍କୁ କହିଲା ପରେ ମଧ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ତେଣୁ ଏ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ, ସରକାରଙ୍କର ଆଶୀର୍ବାଦ ହଉ ବା ସହମତି ହଉ ଯେ କଳାକାରମାନଙ୍କର ଏ ଯେଉଁ ପେନସନ୍ ଜରିଆ ଅଛି, ତାହାକୁ ତତ ଉର୍ଦ୍ଧ୍ୱ କରନ୍ତୁ ଏବଂ ସମସ୍ତ କଳାକାରମାନଙ୍କର କଷ୍ଟ, ଦୁଃଖ, ଦୁର୍ଦ୍ଦଶା ବିନାଶ ହେଉ। ଆମେମାନେ ସମସ୍ତେ ଏକତ୍ରିତ ହୋଇ ରାଜ୍ୟସ୍ତରୀୟ ସମସ୍ତ ଗାୟକ, ଗାୟିକା, ବାୟକ, ପାଳିଆ ସମସ୍ତେ ଏକତ୍ରିତ ହୋଇ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଆସିଛୁ। ଆମ୍ଭମାନଙ୍କର ଦୁଃଖ ଜଣେଇମୁ। ହେ ମହାପ୍ରଭୁ, ଆପଣଙ୍କ ଜରିଆରେ ଏ ସରକାର ଜାଣିପାରନ୍ତୁ କଳାକାରମାନେ କେଉଁଭଳି ପରିସ୍ଥିତିରେ ଅଛନ୍ତି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା କିପରି ଭାବରେ ବିନାଶ ହେବ। ତେଣୁ ବର୍ତ୍ତମାନ ଆମର ଝାଡ଼ଖଣ୍ଡ ଠାରୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ସମସ୍ତ କଳାକାର ବନ୍ଧୁମାନେ ଏଇଠିକି ଆସିଛନ୍ତି। ଓଡ଼ିଆର ଅସ୍ମିତା କହିଲେ ପାଲା କଳାକୁ ବୁଝାଏ, କାରଣ ପାଲା ହେଉଛି ସାହିତ୍ୟ ଏବଂ ସଂସ୍କୃତିକୁ ନେଇ ପାଲା। ପାଲା ହେଉଛି ଓଡ଼ିଆର ଅସ୍ମିତା। ପାଲା ଗାୟକମାନେ ବଞ୍ଚିଲେ, ପାଲା କଳାକାରମାନେ ବଞ୍ଚିଲେ ନିଶ୍ଚୟ ଭାବରେ ଓଡ଼ିଆର ଭାଷା ବଞ୍ଚିବ, ଓଡ଼ିଆ ସାହିତ୍ୟ ବଞ୍ଚିବ ଏବଂ ଓଡ଼ିଶା ବଞ୍ଚିବ। ତେଣୁ ଯେଉଁ ପର୍ଯ୍ୟନ୍ତ ଭାଷା ନ ବଞ୍ଚିଛି, ତାହେଲେ ଓଡ଼ିଶା ବଞ୍ଚିବ ନାହିଁ। ଓଡ଼ିଶା ବଞ୍ଚିବା ପାଇଁ ହେଲେ ଓଡ଼ିଆର ଭାଷା, ଓଡ଼ିଆର କଳାକାରମାନେ, ପାଲା କଳାକାରମାନେ ବଞ୍ଚିବା ଦରକାର। ତେଣୁ ଯଦି ସରକାର କହୁଥିଲେ ଯେ ଆମର ଓଡ଼ିଆର ଅସ୍ମିତା, ସେ ଅସ୍ମିତା ହେଉଛି ପାଲା ଗାୟକମାନ। ପାଲା ଗାୟକମାନେ ଅନେକ କବିମାନଙ୍କର ଛାନ୍ଦ, ଚୌପଦୀ ଇତ୍ୟାଦି ଗାଇ ବର୍ତ୍ତମାନ ଓଡ଼ିଆ ଅସ୍ମିତାକୁ ବଞ୍ଚେଇଛନ୍ତି। ତେଣୁ ଓଡ଼ିଆ ଅସ୍ମିତା ବଞ୍ଚିବାର ଦୃଢ଼ ପରିକର ହେଉଛନ୍ତି ପାଲା କଳାକାରମାନେ। ତେଣୁ ଯଦି ପାଲା କଳାକାର ବଞ୍ଚିଛନ୍ତି, ନିଶ୍ଚୟ ଭାବରେ ଆମର ଓଡ଼ିଆ ଅସ୍ମିତା ବଞ୍ଚିବ। ଜଗନ୍ନାଥଙ୍କ ନିକଟରେ।
ଏ ଯୋଉ ପରିକ୍ରମା ହେଉଛି, ଏ ପରିକ୍ରମା କ'ଣ ପାଇଁ ହେଉଛି, ତା ବିଷୟରେ କିଛି
ଜୟ ଜଗନ୍ନାଥ। ଭାଷା ଓ ସାହିତ୍ୟର ଜାଗ୍ରତ ପ୍ରହରୀ, ସଂସ୍କୃତି ଗବେଷକ, ସମୀକ୍ଷକ ଏବଂ ସଂସ୍କୃତି ସାହିତ୍ୟର ପ୍ରଚାରକ ହିସାବରେ ଆଦିମ ଯୁଗରୁ ପାଲାକାର ଗଣଶିକ୍ଷକ ଭାବରେ କାର୍ଯ୍ୟ ତୁଲାଇ ଆସୁଛି। ଆଜି ସମଗ୍ର ରାଜ୍ୟ ପରିଷଦ ଗାୟକଙ୍କ ଆନୁକୂଲ୍ୟରେ ବା ରାଜ୍ୟ ପରିଷଦ ସଭାପତି ମଦନ ମୋହନ ଜେନାଙ୍କ ଆନୁକୂଲ୍ୟରେ ଆଜି ସମଗ୍ର ଓଡ଼ିଶାର ଗାୟକ, ଗାୟିକା, ସଙ୍ଗୀତ ପାଳିଆ, ବାୟକ, ସମସ୍ତ କଳାକାର, ପାଲା କଳାକାର ଭାଇମାନେ କମ୍ଭକଟକ ରାଜା ଏ କ୍ଷେତ୍ରାଧୀଶ୍ୱର ଜଗନ୍ନାଥଙ୍କ ପାଖରେ ଏକମାତ୍ର ଆତ୍ମନିବେଦନ କରିଛନ୍ତି ଯେ ପ୍ରକୃତରେ ଇଏ କଳାକାର, ଏ ପାଲା କଳା ଦୁସ୍ଥ ଅଛି, ବର୍ତ୍ତମାନ ଯେଉଁ ଅବସ୍ଥା ଦେଇ ଗତି କରୁଛି, ଇଏ ଶାସ୍ତ୍ରୀୟ ମାନ୍ୟତା ପାଇବା ଦରକାର। ଲୋକକଳା ସମୃଦ୍ଧ ବା ଲୋକକଳା ଅନ୍ତର୍ଭୁକ୍ତ ହେଲେ ମଧ୍ୟ ଏହା ଗୋଟେ ବିଦଗ୍ଧ କଳା, ଶାସ୍ତ୍ରୀୟ କଳା, ଆକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ, ଆମର ପ୍ରଥମ ଦାବି। ଯାହା ଆମର ସଭାପତି ସଂଗଠନ ସମ୍ପାଦକ କହୁଥିଲେ, ବାସ୍ତବିକ ଆଜି ପାଲା କଳାକାର ଗୋଟେ ଅବହେଳିତ ଅବସ୍ଥାରେ ଅଛନ୍ତି। କୁମ୍ଭକର୍ଣ୍ଣ ନିଦ୍ରା ଶୋଇଥିବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟିପାତ କରି ଆମମାନଙ୍କୁ ଆସନ୍ତୁ, ଯାହା ଭତ୍ତା 3 ମାସ ହେଲା ବାକି ଅଛି। ଦ୍ୱିତୀୟ, କଳାକାରଙ୍କର ବୟସ ସୀମା ଭତ୍ତାର ତାକୁ ନିଶ୍ଚିନ୍ତ କମ୍ କରନ୍ତୁ, ଆଉ ସାଧାରଣ ଭତ୍ତା ପରି ତାକୁ 50 ବା 60 ବର୍ଷ କରନ୍ତୁ ନାହିଁ, ଆହୁରି କମ୍ କରନ୍ତୁ। ଇଏ ମଧ୍ୟ ଆମର ଗୋଟେ ଧାରଣା ରହିବ ଏବଂ ପ୍ରତିବାଦ ରହିବ। ଏହି ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ବିନମ୍ର ନିବେଦନ କରିବି, ରାଜ୍ୟ ସରକାରଙ୍କୁ ସଚେତନ କରିବା ପୂର୍ବକ ଏ କଳାକାର ଆଗକୁ ଯେମିତି ଦୁସ୍ଥ ନ ହେବ, ଏ କଳା ଶାସ୍ତ୍ରୀୟ ମାନ୍ୟତା ପାଇବ, ବିଦଗ୍ଧ କଳା ହେବ, ସମଗ୍ର ଓଡ଼ିଶାର ପୂଜ୍ୟ ପୂଜାର ବ୍ୟତିକ୍ରମ ସବୁବେଳେ ପାଇଁ ରଖି ଆସୁଥିବା ଏ ପୂଜ୍ୟ ପୂଜାର ସମ୍ମାନ ସୁସମନ୍ୱୟ ରଖି ଆସୁଥିବା ପାଲା କଳା ପ୍ରତି ବ୍ୟତିକ୍ରମ ନ ହେଉ। ଏବଂ ଏ ବ୍ୟତିକ୍ରମ ଭିତରେ ଆମେ ଏତିକି ନିବେଦନ, ଆପଣମାନେ କଳାକାରଙ୍କୁ ପାଲା କଳାକୁ ବିଦଗ୍ଧ କଳା, ଶାସ୍ତ୍ରୀୟ କଳାର ସ୍ୱତନ୍ତ୍ର ମାନ୍ୟତା ଦିଅନ୍ତୁ, କଳାକାରଙ୍କ ଭତ୍ତା ବୃଦ୍ଧି ହେଉ, ବୟସର ସୀମା ମଧ୍ୟ କମ୍ କରାଯାଉ। କଳାକାର ଗାଇ ଗାଇ କେତେବେଳେ ଟଳି ପଡ଼ୁଛି, ଅନେକ କଳାକାର ଏବେ ଅଳ୍ପ ସମୟ ଭିତରେ ଟଳି ପଡ଼ିଲାଣି। ତେଣୁ ରାଜ୍ୟ ସରକାର ଯେଉଁ ବୟସ ରଖିଛନ୍ତି, ସେ ବୟସକୁ ନିଶ୍ଚିନ୍ତ କମ୍ କରନ୍ତୁ, ସେ ଭତ୍ତାରୁ ଅନ୍ୟମାନେ ବଞ୍ଚିତ ନ ହୁଅନ୍ତୁ, ଏଥିପାଇଁ ଦୃଷ୍ଟିପାତ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା। ମହାଶୟଙ୍କୁ ମୋର ଟିକେ ଶ୍ରୀ ରାମଚନ୍ଦ୍ର ଭକ୍ତି ଚ୍ୟାନେଲକୁ ସ୍ୱାଗତ। ଏ ଯେଉଁ ପରିକ୍ରମାଟା ହେଉଛି ଯେଉଁ ରାଜ୍ୟସ୍ତରୀୟ, ତା ବିଷୟରେ କିଛି କହିବେ?
ଦେଖନ୍ତୁ, ଆମର ପୂର୍ବସୂରୀ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତିଙ୍କର ଆନୁକୂଲ୍ୟରେ, ମାର୍କଣ୍ଡେୟ ବାହିନୀପତି ସହଯୋଗରେ ଶ୍ରୀ ନୀଳାଚଳ ପାଲାଗାୟକ ପରିଷଦ ଗଠନ କରାଯାଇଥିଲା। ସେବେଠାରୁ ଓଡ଼ିଶାର 13 ଜିଲ୍ଲା ଥିଲାବେଳେ ସେତେବେଳେ ଏକତ୍ର, ଏବେ ବି 30 ଜିଲ୍ଲା ତଥା ଏକତ୍ର ନୀଳାଚଳ ଲେଖିତ ପାଲାଗାୟକ ପରିଷଦର ସମସ୍ତ ସଦସ୍ୟବୃନ୍ଦ ଏବଂ ପ୍ରତ୍ୟେକ ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ପ୍ରତ୍ୟେକ ମଣ୍ଡଳ ସଭାପତି, ସମ୍ପାଦକ, ପ୍ରତ୍ୟେକ ବନ୍ଧୁମାନେ, ଗାୟିକା ବନ୍ଧୁ ଭଉଣୀମାନେ ମଧ୍ୟ ସମସ୍ତେ ମିଳିତ ଭାବରେ ଆଜି ଆମେ ପୁରୀରେ ଏକତ୍ର ହୋଇଛୁ। 8-9 ଜାନୁଆରୀ ମାସ ଏଇ 2025 ସମୟରେ ଆମର 47ତମ ବାର୍ଷିକ ସମ୍ମିଳନୀ ଚାଲିଛି। ଆମର ଚିନ୍ତାଧାରା ଯେ ଭଗବାନ ଜଗନ୍ନାଥଙ୍କ ପାଖରେ ଯେହେତୁ ନିବେଦନ ଆମେ କରିବାକୁ ଚିନ୍ତା କରିଛୁ ଯେ ଜଗନ୍ନାଥଙ୍କ ନାମରେ ଏ ସଂଘ ତିଆରି କରାଯାଇଛି, ତେଣୁ ଜଗନ୍ନାଥଙ୍କ ଜାଗାରେ ଶ୍ରୀପୁରୁଷୋତ୍ତମ କ୍ଷେତ୍ରରେ କେବେ ସମ୍ମିଳନୀ କରାଯାଇ ନଥିଲା। ତେଣୁ ଏବେ ଆମର ରାଜ୍ୟର ସମସ୍ତ କଳାକାର ବନ୍ଧୁମାନେ ଏକତ୍ରିତ ହୋଇ ପୁରୀରେ ସମ୍ମିଳନୀ କରିଛୁ। ଚିନ୍ତା କରୁଛୁ, ଜଗନ୍ନାଥଙ୍କ ପାଖରେ ନିବେଦନ କରାଗଲେ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ହେବ, ଆଉ ଜଗନ୍ନାଥଙ୍କ କୃପା ବଢ଼ିଲେ କଳାକାରଙ୍କର ଉନ୍ନତି ଘଟିବ। ଏବଂ ଆମ ରାଜ୍ୟ ସରକାର ନିବେଦନ କରିବି, ଓଡ଼ିଶା ସରକାର, ମାନ୍ୟବର ସରକାରଙ୍କୁ, ସେ ଯେଉଁ ଚିନ୍ତାଧାରା ଅଛନ୍ତି, ଓଡ଼ିଆ ଅସ୍ମିତା କହି ଡିଣ୍ଡିମ ପିଟୁଛନ୍ତି, ଓଡ଼ିଆ ଅସ୍ମିତାର ମାନେ କିଛି ବୁଝୁନାହାନ୍ତି। ଓଡ଼ିଆ ଅସ୍ମିତା କହିଲେ ପାଲାକାରଙ୍କୁ ବୁଝାଏ, ଯେଉଁମାନେ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବଞ୍ଚେଇ ରଖିବ, ଯେ ଓଡ଼ିଶାର ସମ୍ବିଧାନ ବଞ୍ଚାଇ ରଖିବ, ଯେ ଓଡ଼ିଶାର ସମସ୍ତ ଏକତ୍ରୀକରଣରେ ଏକତ୍ରୀ କରାଇବ, ସେ ହେଉଛନ୍ତି ପାଲାକାର। ପାଲାରେ ଆପଣମାନେ ସମସ୍ତେ ବସିପାରିବେ, ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ ସମସ୍ତେ ଏକତ୍ର ବସି ପାଲା ଶ୍ରବଣ କରିପାରିବେ, ଯାହାଦ୍ୱାରା ବହୁ ଶିଖିବାର ଅଛି। ସମାଜ ଶିକ୍ଷା କହିଲେ ପାଲାକୁ ବୁଝାଏ, ସମାଜ ଚଳଣି କହିଲେ ପାଲାକୁ ବୁଝାଏ। ପାଲାରୁ ପ୍ରତ୍ୟେକ ଶିକ୍ଷା, ପ୍ରତ୍ୟେକ ଚଳଣି, ପ୍ରତ୍ୟେକ ଆଭିଜାତ୍ୟ ଜୀବନ ଗଢ଼ିପାରିବେ ପାଲା ଜଗତ ଭିତରେ। କିନ୍ତୁ ପାଲାକାରଙ୍କ ପାଇଁକି ସଂସାର ସରକାରଙ୍କର ନିଦ ଭାଗୁନି, କେନ୍ଦ୍ର ସରକାର ଚିନ୍ତାଧାରା ବି ନାହିଁ। ଏଇ 1200 ଟଙ୍କା ଭତ୍ତା ଯେତେ କଳାକାର ବଞ୍ଚିଯିବେ? ଦେଖନ୍ତୁ ଆଜ୍ଞା, 500 ଟଙ୍କା ମିନିମମ୍ ଦିନକୁ ଭତ୍ତା ଦେବା କଥା ସରକାର କଳାକାରଙ୍କୁ। ମିନିମମ୍ 500 ଟଙ୍କା, ପ୍ରତ୍ୟେକ ଦୈନିକ 500 ଟଙ୍କା ପ୍ରଦାନ କରନ୍ତୁ, ହୁଏତ କଳାକାର ବଞ୍ଚି ଯାଇପାରିବେ। ଆଉ ଗୋଟିଏ କଥା, ସରକାର ରଖିଛନ୍ତି 60 ବର୍ଷ 55 ବର୍ଷ ପରେ ଭତ୍ତା ପାଇବେ। 80 ବର୍ଷ 85 ବର୍ଷ ବୟସରେ ମଧ୍ୟ କଳାକାର ଯାବତ ଭତ୍ତା ପାଇନାହାନ୍ତି। ଇଏ କୋଉ କଥା ଆଜ୍ଞା? କଳାକାରଙ୍କ ବୟସ ଦରକାର କ'ଣ ଅଛି? କଳାକାର ତ କଳାକାର, ଯେକୌଣସି ବୟସର କଳାକାର ଯିଏ ରାଜ୍ୟସ୍ତରରେ ଆମର ହେଇଯାଇଛି, ମେମ୍ବର ହେଇଛି, ସେ ଭତ୍ତା ପାଇବା ଦରକାର। ବୟସ କ'ଣ ଆଜ୍ଞା? ବୟସ ଆବଶ୍ୟକ କ'ଣ ଅଛି କଳାକାରଙ୍କ ପାଇଁ କି? 50 ବର୍ଷ ନୁହେଁ ଆଜ୍ଞା, ଆଗରୁ ଯେବେଠୁ ପାଇଁ କି କଳାକାରଙ୍କ ପାଇଁ କି କୌଣସି ବୟସ ସୀମା ସରକାର ଘୋଷଣା କରନ୍ତୁ ନା ନିଅନ୍ତୁ ନାହିଁ। କିନ୍ତୁ କଳାକାର ଯେହେତୁ କଳାକାର ଅଛନ୍ତି, ପୁରୀ ଜିଲ୍ଲା କୁହନ୍ତୁ, କଟକ ଜିଲ୍ଲା କୁହନ୍ତୁ, 30 ଜିଲ୍ଲା କୁହନ୍ତୁ ଆଜ୍ଞା, ଯିଏ ଜଣେ ଆଜୀବନ ସବୁ ହେଇପାରିଛି 500 ଟଙ୍କା ମୁଦ୍ରା ଦେଇକରି ଆମ ସାହିତ୍ୟ ସଂଘରେ ପ୍ରତ୍ୟେକ କଳାକାର ଯେକୌଣସି ବୟସ ସୀମା ହେଇଥାଉ, ସରକାର ତାଙ୍କୁ ଭତ୍ତା ଗ୍ରହଣ କରନ୍ତୁ, ଭତ୍ତା ଦାନ କରନ୍ତୁ। ତାହେଲେ ଓଡ଼ିଆ ଅସ୍ମିତା ବଞ୍ଚିଲା ବୋଲି ଡିଣ୍ଡିମ ପିଟିବାଟା ସଫଳପ୍ରଦ ହେବ, ନହେଲେ କେବେ ହେଇପାରିବ ନାହିଁ। କଳାକାର ବଞ୍ଚିଲେ ପାଲା ବଞ୍ଚିବ, ପାଲା ବଞ୍ଚିଲେ ମଞ୍ଚ ବଞ୍ଚିବ, ମଞ୍ଚ ବଞ୍ଚିଲେ ସାହିତ୍ୟ ବଞ୍ଚିବ, ସାହିତ୍ୟ ବଞ୍ଚିଲେ ସଂସ୍କୃତି ବଞ୍ଚିବ, ଆମେ ଓଡ଼ିଆ ଅସ୍ମିତା ବଞ୍ଚିବ ଆଜ୍ଞା। ମୁଁ ନିବେଦନ ରଖୁଛି ସରକାରଙ୍କୁ ଏଇଠାରେ, କଳାକାରଙ୍କ କଥା ବୁଝନ୍ତୁ, ସୁସ୍ଥ ମସ୍ତିଷ୍କରେ ବୁଝନ୍ତୁ। ରେଡ଼ିଓ ପିଟିଦେଲେ ହେବ ନାହିଁ ଆଜ୍ଞା, କିନ୍ତୁ ପ୍ରତ୍ୟେକ କଳାକାରଙ୍କୁ ଭତ୍ତା ପ୍ରଦାନ କରନ୍ତୁ। 18 ମସିହାରେ ଭତ୍ତା ଦିଆଯାଇଥିଲା, ଏବେ 25 ମସିହା ହେଲାଣି ଆଜ୍ଞା। କେତେଟା ଭତ୍ତା ଦେଲେଣି କଳାକାର? 18 ମସିହାରେ ସରକାର ଘୋଷଣା କଲେ ଆମେ 50,000 ଭତ୍ତା, 30,000 ଭତ୍ତା ଦେବା ଆଜ୍ଞା। 30,000 ଭତ୍ତା ଦେଇ ରଖିଛନ୍ତି ଆଜ୍ଞା। କେତେ କଳାକାର ଭତ୍ତା ଦେଲେ? 18 ମସିହାରେ ଭତ୍ତା, 7 ବର୍ଷ ହେଇଗଲା, ଭତ୍ତା ଦେଲଣି? ଭତ୍ତା କାହାକୁ ଦେଲଣି? 21 ମସିହାରେ ଭତ୍ତା ଦେଲେ ପୁରୀ ଜିଲ୍ଲା ମାତ୍ର 120 ଜଣ ଆଜ୍ଞା। 120 ଜଣ କଳାକାର ପୁରୀ ଜିଲ୍ଲାରେ ଅସମ୍ଭବ କଥା, ସମ୍ଭବ ହେଉନି ଆଜ୍ଞା। ପ୍ରତ୍ୟେକ କଳାକାରଙ୍କୁ ସରକାର ଭତ୍ତା ଦିଅନ୍ତୁ ଆଉ କଳାକାରଙ୍କୁ ଏକ ସ୍ୱତନ୍ତ୍ର ଭାବରେ ମାନ୍ୟତା ପ୍ରଦାନ କରନ୍ତୁ। ସଂସ୍କୃତି ବୟସ ସୀମା କଥା ଗୋଟେ କଥା ଆଜ୍ଞା, ଶାସ୍ତ୍ରୀୟ ମାନ୍ୟତା କଳା ପ୍ରଦାନ କରନ୍ତୁ କଳାକାର ପାଲା କଳା ଆଜ୍ଞା। କଳା ହେଉଛି ଆମ ପାଲା କଳା ହେଉଛି ଓଡ଼ିଶାର ଶାସ୍ତ୍ରୀୟ ନାଟକ କଳା। ଏହାକୁ ଓଡ଼ିଶା ସରକାର ଏଇ 25 ମସିହାରେ ଘୋଷଣା କରନ୍ତୁ। ଏହା ଆମର ପୂର୍ଣ୍ଣ ଦାବି। ଜୟ ଜଗନ୍ନାଥ।
ସାର୍ଙ୍କୁ ଏ ଚ୍ୟାନେଲକୁ ସ୍ୱାଗତ। ସାର୍, ଆମର ଓଡ଼ିଆ ଅସ୍ମିତା କ'ଣ ଆଉ ଏ ଯେଉଁ ପରିକ୍ରମା ହେଉଛି, ଏଇଟା କେଉଁ ବିଷୟରେ ପରିକ୍ରମା ହେଉଛି, ସେ ବିଷୟରେ ଟିକେ କହିବେ।
ଜୟ ଜଗନ୍ନାଥ।
ଆପଣ ପରିଚୟ ଟିକେ ଦେବେ ସାର୍।
ମୁଁ ଶାରଳା ମନ୍ଦିରର ପଣ୍ଡିତ ବଂଶରେ ଜନ୍ମ ହୋଇଥିବା ଜଣେ ଦୈବଜ୍ଞ ରବିନାରାୟଣ ଆଚାର୍ଯ୍ୟ ମହୋଦୟ। ତେଣୁ ଶାରଳା ପାଲା କଳା ପରିଷଦର ମୁଁ ଅଛି ଜିଲ୍ଲା ସଭାପତି ମଧ୍ୟ ଏବଂ ଶାରଳା ପାଲା କଳାକାର ପରିଷଦ ଠାରୁ ଆସି ରାଜ୍ୟ ସଭା ପର୍ଯ୍ୟନ୍ତ ମୁଁ ଅଛି। ମୋର ଅନେକ କଥା କହିବାର ଥିଲେ ବି ସୁଦ୍ଧା ସର୍ଟରେ କହୁଛି ଯେ ମୁଁ ମାଆଙ୍କର ଗୋଟେ ଧ୍ୟାନ ପଡ଼ୁଛି, ସେ ମାଆଙ୍କ ଧ୍ୟାନଟାକୁ ରଖନ୍ତୁ। କାହିଁକିନା ପ୍ରତ୍ୟେକ କଳାକାର ମା ଶାରଳା ଆଉ ଜଗନ୍ନାଥଙ୍କୁ ବା ନାରାୟଣକୁ ନ ଧରିଲେ କିଛି କରିପାରନ୍ତି ନାହିଁ। ମୁଁ ସେ ଧ୍ୟାନ ଟିକେ ପଢ଼ୁଛି, କ'ଣ ନା ସିଂହସ୍ୟ ପରିଦତ୍ୟ ଦକ୍ଷ ଚରଣା ବିଭ୍ରାହ୍ମଣା ଶୁଭ୍ରାମ ବୀଣା ପୁସ୍ତକ ଖଡ଼ଗଶୂଳ ଦଧତି ଦକ୍ଷମ କରାମ୍ବୁରୋହ ଘଣ୍ଟା କର୍ମୁକ ପଟିସା ଅସୁର କଚାନଂ ବାମକରେ ଧ୍ରାୟତେ ମହିଷୋ ପୃଷ୍ଠ ଶ୍ରୀଚରଣାମ ବାଗ ଦେବତାଂ ଶାରଦା। ଯେଉଁ ଜଗତଜନନୀ ମା ଶାରଳା, ତାଙ୍କ ପାଖରୁ ବଳଦେବ ଠାକୁର ଆସିଛନ୍ତି ଦାରୁ। ତେଣୁ ସେଇ ଜଗନ୍ନାଥ ନାରାୟଣଙ୍କ ଆଗରେ ଆମେ ବଡ଼ଦେଉଳ ଭିତରେ ଯେଉଁ ଆସିଛୁ ପ୍ରୟାସ ନେଇ, ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ପ୍ରଥମ ଆଭିମୁଖ୍ୟ ଥିଲା ଏ ଦୁସ୍ଥ କଳାକାରମାନେ ଜାନକୀ ପଟ୍ଟନାୟକ ଥିଲାବେଳେ ଠାରୁ ଆମେ ଦେଇ ଆସିଛୁ ଗୋଟି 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 କରି। ଆମ କଥା କେହି ଶୁଣି ନାହାନ୍ତି। ବହୁ କଳାକାର ବୁଢ଼ା ହେଇ ମରିଗଲେଣି, ସେ ଭତ୍ତା ପାଉନାହାନ୍ତି, ଖାଲି ଡିଣ୍ଡିମ ପିଟୁଛନ୍ତି ସରକାର ଅସ୍ମିତା ଅସ୍ମିତା। ଇଏ ପାଲା କଳାକାର ନଥିଲେ ହଜାର ହଜାର ବର୍ଷ ତଳୁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆର କୌଣସି ସତ୍ତା ବି ନଥାନ୍ତା। ଯେମିତି ବଙ୍ଗାଳୀମାନେ କହିଲେ ଓଡ଼ିଆ ଭାଷା ଭାଷା ନୁହେଁ, ଫକୀରମୋହନ ତାକୁ ଜବାବ ଦେଇଥିଲେ, ଗୋପବନ୍ଧୁ ଜବାବ ଦେଇଥିଲେ, ମଧୁସୂଦନ ଜବାବ ଦେଇଥିଲେ। ତେଣୁ ଏଇ କଳାକାରମାନେ, ପାଲା ଗାୟକମାନେ ପୁରପଲ୍ଲୀରେ ବୁଲି ବୁଲି ହାତରେ ଚୂଡ଼ା ଚାଉଳ ଧରି ନିଜ ହାତରୁ ରୋଷେଇ କରି ଖାଇ ଯେଉଁ ସାରଳା ଦାସଙ୍କର ମହାଭାରତକୁ, ଯେଉଁ ସାରଳା ଦାସ ଆଜି ଶାସ୍ତ୍ରୀୟ ମାନ୍ୟତା ଏତେ ଦିନ ପାଇଲା, ଓଡ଼ିଆ ଭାଷାର ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଜଗତଜନନୀ ମା ଶାରଳାଙ୍କ ଦୟାରୁ ଓଡ଼ିଆ ଭାଷା ବଞ୍ଚି ରହିଛି। ଆଜି ସମସ୍ତେ କହନ୍ତି ସାରଳା ଦାସ ଲେଖିଛନ୍ତି ଓଡ଼ିଆ ଭାଷା। ନା, ସାରଳା ଦାସ ନିଜେ କହିଛନ୍ତି, ରାତ୍ରକାଳେ ବସି ତୁହି କହୁଥାଉ ଯାହା, ଦିବସରେ ଭାବି ଭାବି ଲେଖୁଥାଇ ଏହା। ବୃଦ୍ଧା ନଦୀ କୂଳେ ନେଲି ଭସାଇ ମୁଁ ଦେଲି, ଝିଙ୍କ କାଠି ଧରି ମୁଁ ପୂର୍ବରେ ରହିଲି। ଗୋଟି ଗୋଟି ଭାସିଗଲା ଅଜବଗ ହୋଇ, ଯାହା ଆସିଲା ମୁଁ ଗୁନ୍ଥିତ ରଖଇ। ଜାତିରେ ମୁଁ ଶୂଦ୍ର ସାରଳା ଦାସ ହୋଇ, ମୂର୍ଖ ପଣେ ସମସ୍ତେ ଜାଣିଛନ୍ତି ଭାଇ। ତେଣୁ ସାରଳା ଦାସ କହିଛନ୍ତି ନିଜେ, ତାଙ୍କର ଲେଖାରେ ସେ କହିଛନ୍ତି, ଓଡ଼ିଆ ଭାଷା, ଓଡ଼ିଆ ଭାଷା ଏମିତି ଭାଷା, 50 ବର୍ଣ୍ଣ ଅକ୍ଷର କୌଣସି ଭାଷାରେ ନାହିଁ। ଓଡ଼ିଆ ଭାଷା ସଂସ୍କୃତ ଭାଷାରୁ ଉଦ୍ଧୃତ ହୋଇଥିବା ଓଡ଼ିଆ ଭାଷା। ଗୋଟିଏ ଓଡ଼ିଆ ଭାଷାର ଶବ୍ଦକୁ ଅର୍ଥ କରିବାକୁ ଗଲେ କେହି କହିପାରିବେ ନାହିଁ ଓଡ଼ିଆର ସବୁ କଥା। ଏମିତିକା କଥା ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏ ଭାଗବତ ଭିତରେ ଯାହା ଲେଖା ଅଛି, ଅତି ବଡ଼ି ଜଗନ୍ନାଥ ଦାସ ଯାହାକୁ ଲେଖିଛନ୍ତି, ଓଡ଼ିଆ ଭାଷା ରହୁଛି। ଜଗତଜନନୀ ମା ଶାରଳା, ପ୍ରଭୁ ନାରାୟଣ ଏବଂ ଜଗନ୍ନାଥ ଏ କଳାକାର ଭାଇମାନଙ୍କର ପରିବାରକୁ ରକ୍ଷା କରନ୍ତୁ, ଦୁର୍ଦିନରେ ରକ୍ଷା କରନ୍ତୁ। ବିଶ୍ୱକୁ ଆଉ ଗୋଟେ ଦୁଃଖ ଆସୁଛି, ଯାହା ନାସା କହୁଛି, ଇସ୍ରୋ କହୁଛି, ଏଇ ଚାମର ଟେକୁଛୁ ଆମେ, ପୃଥିବୀରୁ ଚାଲିଯାଉ ସ୍କାଇଲାବ ଭଳିଆ ଜଗତଜନନୀ ମା ଶାରଳା ଜଗନ୍ନାଥଙ୍କ ହରି ବୋଲ। ସେ ଉଲ୍କା ପିଣ୍ଡ କୁଆଡ଼େ ଉଭେଇ ଯାଉ। ଭାରତ ବର୍ଷ, ଏ ଜନ୍ମ ମାଟି ଭାରତ ବର୍ଷ, ପ୍ରଭୁଙ୍କର ଜନ୍ମ ହେଇଥାଉ, ସବୁବେଳେ ରହିଥାଉ। ବୋଲ ହରି।
ସାରଙ୍କୁ ପ୍ରଥମତଃ ମୋର ଶ୍ରୀରାମଚନ୍ଦ୍ର ଭକ୍ତି ଚ୍ୟାନେଲକୁ ସ୍ୱାଗତ। ସାର୍, ଏ ଅସ୍ମିତାଟା କ'ଣ ଲୋକମାନେ ବୁଝିପାରୁନାହାନ୍ତି। ଅସ୍ମିତାଟା କାହାକୁ ଆମେ କହିବା, କୋଉଠୁ ଆରମ୍ଭ ହେଇଛି, ସେ ବିଷୟରେ ଟିକେ କହିବେ, ଆଉ ଯୋଉ ପରିକ୍ରମାଟା ହେଉଛି ତା ବିଷୟରେ ଟିକେ କିଛି କହିବେ।
ଜୟ ଜଗନ୍ନାଥ। ମୁଁ ଅଶୋକ କୁମାର ଦଳେଇ, ପୂର୍ବତନ ସଭାପତି, ଆଜି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଜଣେ ଆଜୀବନ ସଦସ୍ୟ। ଆଜି ଯେଉଁ ସଭାପତି ସମ୍ପାଦକଙ୍କ ନିର୍ଦ୍ଦେଶରେ 30ଟା ଜିଲ୍ଲାର ପୁରପଲ୍ଲୀରୁ ଆସିଥିବା ଭାଇ ଭଉଣୀମାନେ, ପାଲା ଗାୟକ, ବାୟକ, ପାଳିଆ, ଗାୟିକା, ଏମାନଙ୍କୁ ନେଇ ଆଜି ଗୁଣ୍ଡିଚା ବାଡ଼ିରୁ ଆମେ ଜଗନ୍ନାଥ ମନ୍ଦିର ପରିକ୍ରମା କରିଛୁ। ତେଣୁ ଓଡ଼ିଆ ଅସ୍ମିତା କହିଲେ ଆଜ୍ଞା, ଓଡ଼ିଶା ସରକାର ଯେଉଁ ଓଡ଼ିଆ ଅସ୍ମିତା ଉପରେ କହୁଛନ୍ତି, ଓଡ଼ିଆ ଅସ୍ମିତା ଆମର ହେଉଛି ଭାଗ୍ୟ ବିଧାତା। କାରଣ ଓଡ଼ିଶାର ଯେତେ କବିମାନଙ୍କର ସଂଗ୍ରହାଳୟରୁ ମାନେ ଲେଖନୀ ନିଃସୃତ ବାଣୀ ପାଲା ଗାୟକମାନଙ୍କୁ ଦେଇଛନ୍ତି, ସେ ପାଲା ଗାୟକମାନେ ମଞ୍ଚରେ ଆଜି ପରିବେଷଣ କରୁଛନ୍ତି। ଓଡ଼ିଆ ଅସ୍ମିତା ବଞ୍ଚି ରହିଲେ ଓ ଆମ ପାଲା କଳାକାର ବଞ୍ଚି ରହିବ, ପାଲା ଗାୟକ ବଞ୍ଚି ରହିବ। ଏଣୁ କଳାର ସଦାବେଳେ ସମ୍ମାନ ରହିପାରିବ। ଓଡ଼ିଆ ଅସ୍ମିତା ଜାଗ୍ରତ ରୂପରେ ଇଏ ଜଗି ରହିଛି ପାଲା ଗାୟକମାନଙ୍କୁ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ସେ ପ୍ରମାଣ କରିଦେଇଥିଲେ। ମୁଁ ଦ୍ୱିତୀୟରେ କହିଥିଲି, ଆଜି ଓଡ଼ିଆ ଅସ୍ମିତାର କଥା ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ କହିଥିଲେ, ଅସ୍ତ ହେଲେ ଦିନବଳି ବିଲୋକି ପକ୍ଷୀ ପକ୍ଷିଣୀ ଆବାସ ଅଭିମୁଖରେ କରିଲେ ଗତି। ଏଣୁ ଆଜ୍ଞା, ଦିନର ଅବସାନ ପରେ ପୂର୍ବ ଦିଗରୁ ସୂର୍ଯ୍ୟ ଯେତେବେଳେ ବାରୁଣୀ ଅର୍ଥ ପଶ୍ଚିମ ଦିଗରୁ ଅସ୍ତଗାମୀ ହୁଅନ୍ତି, ତେଣୁ ସନ୍ଧ୍ୟା ଆସିଯାଏ ପୃଥିବୀକୁ, ସମସ୍ତେ ଆଜ୍ଞା ଠାକୁରଙ୍କୁ ଆଜି ବନ୍ଦନା ଅର୍ଚ୍ଚନା କରନ୍ତି। ସେଇଭଳି ଓଡ଼ିଶାର 30ଟା ଜିଲ୍ଲାର ଝାଡ଼ଖଣ୍ଡ, ବିହାର ଯେଉଁ ସମସ୍ତ କଳାକାରମାନେ ଆସିଛନ୍ତି, ପ୍ରତିଦିନ କର୍ମକ୍ଷେତ୍ର ଅଗ୍ରସର ହେଇ ସଦା ସର୍ବଦା ସାହିତ୍ୟ ଓଡ଼ିଆ ଅସ୍ମିତାକୁ ରଖିବା ପାଇଁ, ଏ ଓଡ଼ିଆ ସାହିତ୍ୟକୁ ବଞ୍ଚାଇବା ପାଇଁ ସଦାବେଳେ ଜାଗ୍ରତ ପ୍ରହରୀ ରୂପରେ ତାଙ୍କ କର୍ମକ୍ଷେତ୍ର ଅଗ୍ରସର ହେଉଛନ୍ତି। ଏଣୁ ଓଡ଼ିଆ ସରକାର, ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ପରେ ଆଜି ଜାଗ୍ରତ ଧର୍ମ ସଂସ୍ଥାପନାର୍ଥଂ ସମ୍ଭବାମି ଯୁଗେ ଯୁଗେ, ଧର୍ମକୁ ରକ୍ଷା କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡରେ ବସିଛନ୍ତି। ସେଇ ଜଗନ୍ନାଥ ମହାପ୍ରଭୁ ଆଜି ଓଡ଼ିଶା ସରକାରଙ୍କର, ଆଜି କଳାକାର ଭାଇ ଭଉଣୀ ମାନଙ୍କର, ଯେତେ ପାଲା ଗାୟକ, ପାଲା ଗାୟିକା, ବାୟକ, ପାଳିଆ, ଆଜି ଜଗତବାସୀଙ୍କର ମଙ୍ଗଳ କରନ୍ତୁ। ଓଡ଼ିଆ ଅସ୍ମିତା ବଞ୍ଚି ରହୁ, ସାହିତ୍ୟ ବଞ୍ଚି ରହୁ, କଳାକାର ବଞ୍ଚି ରହୁ, କଳାକାର ଭତ୍ତା ପାଆନ୍ତୁ ସମସ୍ତେ। ଦୁଃଖ ଦରିଦ୍ର ଦିନ କାଟୁଥିବା କଳାକାର ଭାଇମାନେ ଜାଗ୍ରତ ପ୍ରହରୀ ରୂପରେ ଜଗି ରହିଛନ୍ତି। ଏ ପୃଥିବୀରେ ଯେତେ ଭାଇ ଭଉଣୀ ଅଛନ୍ତି, ଆଜି ସମାଜକୁ ଏକତ୍ରିତ କରି ଏ ପାଲା ଓଡ଼ିଶାର ସର୍ବପ୍ରଥମ ନୁହଁ, ଇଏ ବିଶ୍ୱର ପରିକ୍ରମାରେ ଜଗନ୍ନାଥ ମହାପ୍ରଭୁ ଯେମିତି ବଡ଼ ପାଲା ତାଙ୍କ ଚରଣ ତଳେ ଶରଣ ନେଇଛି। ସତ୍ୟନାରାୟଣ ଆମର ଇଷ୍ଟ ଦେବତା, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବଲ ସର୍ବେ ଆନନ୍ଦେ ଏକବାର।
ଆଜି ଯେଉଁ ଶରଧାବାଲିରୁ ପୁରୀ ପର୍ଯ୍ୟନ୍ତ ପରିକ୍ରମା ହେଉଥିଲା ପାଲା କଳାକାରଙ୍କର, ସେ ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଗାୟକ ବାରୁମୋହନ ସାହୁ, ଅର୍କମଣ୍ଡଳର ସଭାପତି, ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ମୁଁ ଜଣେ ଆଜୀବନ ସଦସ୍ୟ। ଆଜକୁ 47 ବର୍ଷ ହେଲା ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଏଇଭଳି ତାର ବାର୍ଷିକ ସାମ୍ବତ୍ସରିକ ଯେଉଁ ବାର୍ଷିକ ଆମର ହେଉଛି ଫଙ୍କସନ୍ ପାଳନ କରିଆସୁଛି। ଆଜି ତାହା ଜଗତନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଏହି ପବିତ୍ର ଧାମ ପୁରୀରେ ବା ଜଗନ୍ନାଥଙ୍କ ଧାମରେ ଆଜି ସେ ଅନୁଷ୍ଠିତ କରିପାରିଛି ତାର 47ତମ ଆନୁଆଲ୍ ଫଙ୍କସନ୍। ଆଉ ସେଇ ଫଙ୍କସନ୍କୁ ଆହ୍ୱାନ ଦେଇଛନ୍ତି ଆମ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ସଭାପତି ମଦନ ମୋହନ ଜେନା, ସାଧାରଣ ସମ୍ପାଦକ ବସନ୍ତ କୁମାର ରାଉତ ଏବଂ ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ବା ଆମର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ମହୋଦୟ। ସମସ୍ତଙ୍କର ସହଯୋଗରେ ଆଜି ସଫଳ ହୋଇପାରିଛି ଏଇ ନୀଳାଚଳ ଧାମରେ ଏଇ 47ତମ ବାର୍ଷିକ ମହୋତ୍ସବ। ଆଉ ଏଇ ଯେଉଁ ଗାୟକମାନେ ପ୍ରତ୍ୟେକ ଜିଲ୍ଲାର, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଗାୟକମାନେ ଏଠି ଆଜି ସମାବେଶ ହେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ପ୍ରଣାମ ଜଣାଉଛନ୍ତି ବା ଭକ୍ତିପୂତ ଅର୍ଘ୍ୟ ଢାଳୁଛନ୍ତି, ଚାମର ଢାଳୁଛନ୍ତି। ତାହା ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ଲାଗି କଳାକାରମାନଙ୍କର ଜୀବନ ସୁଖମୟ ହେଉ, କଳାର ସମୃଦ୍ଧି ହେଉ, ସାହିତ୍ୟର ବୃଦ୍ଧି ହେଉ, ସମସ୍ତେ ସୁଖରେ ଓଡ଼ିଶାବାସୀ ରୁହନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଏଇଠୁ ରୁହନ୍ତୁ, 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 ରୁହନ୍ତୁ।
ଆସନ୍ତୁ, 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 ଆସନ୍ତୁ ଏଠି। ସାର୍, ଓଡ଼ିଆ ଅସ୍ମିତା କ'ଣ ଲୋକମାନେ ଜାଣିପାରୁନାହାନ୍ତି, ସେ ବିଷୟରେ ଟିକେ କହିବେ।
ଓମ୍ ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷ ପୀତବାସିସ କଦମ୍ବ ମାଳିନୀ କୃଷ୍ଣଂ ଧ୍ୟାୟିତ୍ୱାଂ ନାସ୍ତି ଦୁର୍ଗତି। ମୁଁ ଡକ୍ଟର ଅଶ୍ୱିନୀ କୁମାର ଆଚାର୍ଯ୍ୟ, ପାଲା ଗାୟକ, ପୁରୀ ଜିଲ୍ଲା। ସରକାର ବର୍ତ୍ତମାନ କହୁଛନ୍ତି ଓଡ଼ିଆ ଅସ୍ମିତା, ସମସ୍ତେ କହୁଛନ୍ତି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ଅର୍ଥ କ'ଣ ଜାଣିବାକୁ ପଡ଼ିବ। ଓଡ଼ିଆ ଅସ୍ମିତା ଅର୍ଥ ହେଉଛି କବି, ଲେଖକ ଏବଂ ସଂଗ୍ରାହକମାନଙ୍କର ସମାର ଶାସ୍ତ୍ରକୁ ଏକାଗ୍ରତ କରି ଯେଉଁ ପାଲା ଗାୟକମାନେ କାବ୍ୟ, କବିତା, ଚମ୍ପୁ, ଚୌପଦୀ ଗାଉଛନ୍ତି, ଏ ହେଉଛି ଓଡ଼ିଆ ଅସ୍ମିତା। ତେଣୁ ଯେଉଁ ପର୍ଯ୍ୟନ୍ତ ଗାୟକ ବଞ୍ଚିଛନ୍ତି, ପାଲା ବଞ୍ଚିଛି, କଳାକାରମାନେ ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ବଞ୍ଚିଛି। ତେଣୁ ସରକାରଙ୍କୁ ଏତିକି ଅନୁରୋଧ ଯେ କଳାକାରମାନଙ୍କର, ପାଲା କଳାକାରମାନଙ୍କର ଦୁଃଖକୁ ବୁଝନ୍ତୁ ଏବଂ ସତ୍ୟନାରାୟଣଙ୍କ ଚରଣାରବିନ୍ଦରେ ଆମେ ଏତିକି ଅନୁରୋଧ କରୁଛୁ ବା କ୍ଷମା ପ୍ରାର୍ଥନା କରୁଛୁ ବା ପ୍ରଭୁଙ୍କ ଚରଣ ତଳେ ଶରଣ ପଶୁଛୁ, ଏ ଓଡ଼ିଆ ଅସ୍ମିତା ବଞ୍ଚିବା ପାଇଁ ପାଲା କଳାକାରମାନେ ହେଉଛନ୍ତି ଦୃଢ଼ ପରିକର, ତେଣୁ ସେମାନଙ୍କୁ ବଞ୍ଚେଇ ରଖନ୍ତୁ। ଏ ହେଉଛି ମୁଖ୍ୟ କଥା। ଜୟ ଜଗନ୍ନାଥ।